ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ହୋମଗାର୍ଡ଼ ରିଲେଟିଭ୍ ଭାଇବା କ୍ୱେଶ୍ଚନ୍ ନେଇ ଆସିଛୁ। ଯେମିତି ଭାଇବାରେ ପଚାରିଯିବ ସେଇଭଳି। ତା ପୂର୍ବରୁ ଗୋଟେ ମାରାଥନ୍ କ୍ଲାସ୍ କରିଥିଲୁ, ପୁଣି ଆଜି ଗୋଟେ ମାରାଥନ୍ କ୍ଲାସ୍ କରିବୁ, କାହିଁକିନା କିଛି କ୍ୱେଶ୍ଚନ୍ ରହିଯାଇଥିଲା। ମୋ ଦେହ ଖରାପ ହେବା ଯୋଗୁଁ ମୁଁ କ୍ଲାସ୍ଟି ଅଧାରୁ ବନ୍ଦ କରିଦେଇଥିଲି, ତେଣୁ ସେଥିପାଇଁ ଦୁଃଖିତ ଅନୁଭବ କରୁଛି। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ଆଉ କିଛି ଯେଉଁ କ୍ୱେଶ୍ଚନ୍ ବାକି ରହିଥିଲା ସେଇ ଉପରେ ଆମେ ଆଲୋଚନା କରିବା। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବା ପ୍ରଦାନ କରାଯିବା ପରେ କେଉଁ ପ୍ରକାର ଅନୁଷ୍ଠାନ କରାଯାଏ? ସେ କହୁଛି, ହୋମଗାର୍ଡ଼ ସେବା ପ୍ରଦାନ କରିଯିବା ପରେ କେଉଁ ପ୍ରକାର ଅନୁଷ୍ଠାନ କରାଯାଏ ନା ଅପସନ୍ ନମ୍ବର ଇ, ପୁନର୍ଗଠନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ହୋମଗାର୍ଡ଼ ସେବାରେ ପ୍ରଥମ ଦିନ କେଉଁ ସ୍ଥାନରେ ଆରମ୍ଭ କରାଯାଇଥାଏ? ଅର୍ଥାତ୍ ହୋମଗାର୍ଡ଼ଟା ପ୍ରଥମ ଦିନ ଆପଣ ନିଯୁକ୍ତି ପାଇଲେ, ତା'ର ପ୍ରଥମ ଦିନଟା କେଉଁଠାରୁ ଆରମ୍ଭ ହେବ ନା ଓଡ଼ିଶା, କେରଳ, ଗୁଜୁରାଟ, ହରିୟାଣା। ଅର୍ଥାତ୍ ଏ ଯେ ନା ହରିୟାଣାରେ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବାର ଅନୁଷ୍ଠାନ କିମ୍ବା ପ୍ରତିଷ୍ଠା କିଏ କରିଥିଲେ? ଅନୁସ୍ଥାପନ ବା ପ୍ରତିଷ୍ଠା କିଏ କରିଥିଲେ ନା ପ୍ରଧାନମନ୍ତ୍ରୀ, ଆନନ୍ଦ କୁମାର, ନରସିଂହ ପ୍ରସାଦ, ଗୋବିନ୍ଦ ପ୍ରସାଦ। ନା ଆନନ୍ଦ କୁମାର। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନା ହୋମଗାର୍ଡ଼ଟାକୁ କିଏ ନା ଆନନ୍ଦ କୁମାର ପ୍ରସାଦ ଅନୁଷ୍ଠାନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କୁ କେଉଁ ସେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଇଥାଏ? ଆପାତ ପ୍ରତିକ୍ରିୟା, ସୂଚନା ଚାର୍ଜ, ଶିକ୍ଷା ପ୍ରତିଷ୍ଠା, ସାମାଜିକ କ୍ଷେତ୍ର। ନା ଆପାତିକ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ବା ଶିକ୍ଷା ଦିଆଯାଇଥାଏ। ଅର୍ଥାତ୍ ଆପାତିକରଣ କ'ଣ କ'ଣ ନା ଏଇଠି ହେଉଛି ବନ୍ୟା, ମରୁଡ଼ି ଆଉ ଏଠି ହେଉଛି ଭୂମିକମ୍ପ। ଏଇସବୁ ହେଉଛି ଯେତେ ଦୁର୍ଭାଗ୍ୟ, ଅର୍ଥାତ୍ ପ୍ରାକୃତିକ ଦୁର୍ଭାଗ୍ୟ ହେଉଛି, ସେଗୁଡ଼ାକ ହେଉଛି ଆପାତିକ ପ୍ରକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରଶିକ୍ଷଣ ଶିବିର ସେବା କେଉଁ ପ୍ରକାର ଅନୁଷ୍ଠାନ? ମୂଳ ସ୍ୱାସ୍ଥ୍ୟ ସେବା, ସାମାଜିକ ଶିକ୍ଷା, ସୂଚନା ସେବା, ପ୍ରାଥମିକ ପ୍ରତିକ୍ରିୟା। ନା ପ୍ରାଥମିକ ପ୍ରତିକ୍ରିୟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ମାନଙ୍କର କିସ ଉଦ୍ଦେଶ୍ୟର ପ୍ରଧାନ କାର୍ଯ୍ୟ? ମାନେ ସେ କହୁଛି ନା ତାଙ୍କର ହୋମଗାର୍ଡ଼ଟା କେଉଁ ଉଦ୍ଦେଶ୍ୟ କିସ ହେଇଛି, ମାନେ ଏଇଟା ଟାଇପିଂରେ ଭୁଲ ହେଇଛି। ତେଣୁ ସେ କହୁଛି ହୋମଗାର୍ଡ଼ ଉଦ୍ଦେଶ୍ୟଟା ତାଙ୍କର କ'ଣ ଥାଏ ନାଇଁ କି? ନା ଆପାତିକରଣ ପ୍ରକ୍ରିୟାରେ ତାଙ୍କର ଉଦ୍ଦେଶ୍ୟ ଥାଏ, ଅର୍ଥାତ୍ ବିପଦ ସମୟରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ତାଙ୍କର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ହୋମଗାର୍ଡ଼ମାନଙ୍କ ପାଇଁ ଏହାକୁ କେଉଁ ସମୟରେ ସେବା ପ୍ରଦାନ କରାଯାଏ? ସାଧାରଣ ସେବା, ବିପଦ ସମୟ, ଶିକ୍ଷା ସମୟ, ଶାରୀରିକ ଶିକ୍ଷା। ଅର୍ଥାତ୍ ତାଙ୍କୁ ବିପଦ ସମୟରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ କେଉଁ ପ୍ରକାର ଆହୁରି ପ୍ରସିଦ୍ଧ ନା ସାଧାରଣ ସେବା, ପ୍ରତିକ୍ରିୟା ପ୍ରବନ୍ଧ, ଆପାତ ପ୍ରତିକ୍ରିୟା, ସ୍ୱାସ୍ଥ୍ୟ ସେବା। ଅର୍ଥାତ୍ ଅପସନ୍ ନମ୍ବର ସି, ଆପାତ ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରତିଷ୍ଠା ପ୍ରଥମେ କେଉଁ ରାଜ୍ୟରେ ହୋଇଥିଲା? ପଞ୍ଜାବ, ହରିୟାଣା, ଓଡ଼ିଶା, ମହାରାଷ୍ଟ୍ର। ଅର୍ଥାତ୍ ପଞ୍ଜାବଠାରେ ପ୍ରଥମେ ହୋମଗାର୍ଡ଼ଟା ପ୍ରତିଷ୍ଠା ହୋଇଥିଲା, ତାପରେ ପରେ ଅନ୍ୟ ରାଜ୍ୟରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ମାନେ କିପରି ସେବା ପ୍ରଦାନ କରନ୍ତି? ସେବା ପ୍ରତିରୋଧ, ପେଟ୍ରୋଲିଂ, ଉପକାର କାମ, ପ୍ରତିକ୍ରିୟା ସେବା। ଅର୍ଥାତ୍ ପେଟ୍ରୋଲିଂରେ ସେମାନେ ସେବା ପ୍ରଦାନ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ସମୟରେ ସେବା ଦେବା ଦ୍ୱାରା କୌଣସି ସମ୍ମାନ ପ୍ରଦାନ କରାଯାଏ ନା ସ୍ୱାସ୍ଥ୍ୟ ପ୍ରତିକ୍ରିୟା, ସାମାଜିକ ଦାୟିତ୍ୱ, ପ୍ରଧାନମନ୍ତ୍ରୀ ପୁରସ୍କାର, ସେବା ପ୍ରଶଂସା। ନା ଅପସନ୍ ନମ୍ବର ଡି ହେଉଛି ସେବା ପ୍ରଶଂସା ହେଉଛି ତାଙ୍କର ମୁଖ୍ୟ ସମ୍ମାନ ପ୍ରଦକ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା ହୋମଗାର୍ଡ଼ମାନଙ୍କ ପାଇଁ ପ୍ରତିଷ୍ଠିତ ପ୍ରତିଷ୍ଠାନ କେଉଁଠି ନା ଗୃହ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଶିକ୍ଷା। ଅର୍ଥାତ୍ ଅପସନ୍ ସି ହେଉଛି ପୋଲିସ ବିଭାଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ପାଇଁ ସେବା ଆରମ୍ଭ କରାଯିବା ପ୍ରଥମ ପଦକ୍ଷେପ କ'ଣ ନା ସ୍ଥାନୀୟ ପ୍ରଶାସନ, ପେଟ୍ରୋଲିଂ ଓ ସ୍ୱାସ୍ଥ୍ୟ ସେବା, ସାମୂହିକ ଚର୍ଚ୍ଚା। ଅର୍ଥାତ୍ ଅପସନ୍ ନମ୍ବର ଇ ହେଉଛି ସ୍ଥାନୀୟ ପ୍ରଶାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ସଂଗଠନ ଦେଶରେ କେଉଁ ସ୍ଥାନରେ ଆଧାରିତ? ହୋମଗାର୍ଡ଼ ସଂଗଠନ କେଉଁ ସ୍ଥାନରେ ଆଧାରିତ? କୋଲକାତା, ଦିଲ୍ଲୀ, ଭୁବନେଶ୍ୱର, ମୁମ୍ବାଇ। ନା ଦିଲ୍ଲୀ, ଭୁବନେଶ୍ୱରରେ ଆଧାରିତ ହେଲା। ଆଉ ଭୁବନେଶ୍ୱରରେ ବି ମଧ୍ୟ ହୋମଗାର୍ଡ଼ ମାନେ ଆପଣ ହୋମଗାର୍ଡ଼ ପାଇଲେ ତା'ର ଟ୍ରେନିଂ ସେଣ୍ଟର ସେଇ ଭୁବନେଶ୍ୱର ରହିବ। କେତେ ମାସ ରହିବ? 2 ମାସ ରହିବ, ଅର୍ଥାତ୍ 60 ଦିନ ଅବଧି।
ହେଲା, 60 ଦିନ ଅର୍ଥାତ୍ 2 ମାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରତିଷ୍ଠା ପ୍ରମୁଖ କ୍ଷେତ୍ର ହେଉଛି ପୋଲିସ ପେଟ୍ରୋଲ, ଆତଙ୍କବାଦୀ ଆକ୍ରମଣ, ପ୍ରାଚୀନ ସାଧନ, ସାଧାରଣ ପ୍ରବନ୍ଧ। ନା ପୋଲିସ ପେଟ୍ରୋଲିଂରେ ସେମାନେ ପ୍ରତିଷ୍ଠା ମୁଖ୍ୟ ଗ୍ରହଣ କରିଥାନ୍ତି, ଅର୍ଥାତ୍ ପୁଲିସ ଯେ ପେଟ୍ରୋଲିଂ କରିଥାଏ, ସେମାନେ ସେଥିରେ ଅଂଶଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ମାନଙ୍କ ପାଇଁ କେଉଁ ସେବା ଦିଆଯାଇଥାଏ? ପ୍ରତିକ୍ରିୟା କାମ, ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ବିକଳ୍ପ ଶିକ୍ଷା। ଅପସନ୍ ନମ୍ବର ସି, ପୋଲିସ ସେବା। ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କୁ ହୋମଗାର୍ଡ଼ ରିଲେଟିଭ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିସାରିଲିଣି ଏବଂ ରିଜନିଂ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଛି। ସେଥିରେ ମଧ୍ୟ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ କ୍ଲାସ୍ କରିପାରିବେ, ପୁରାପୁରି ଫ୍ରି ଅଫ୍ କଷ୍ଟ। ଆଉ ଏହାର PDF ଆପଣମାନେ ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଏହାର PDF free of କଷ୍ଟରେ ଆପଣମାନେ କେମିତି ପାଇପାରିବେ। ଆଉ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଭାଇବା ରହୁଛି ବା କେବେ ଫିଜିକାଲ୍ ରହୁଛି, ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ ନା, ହୋମଗାର୍ଡ଼ ପ୍ରଶିକ୍ଷଣ କେଉଁ ସମୟରେ ଆରମ୍ଭ ହୁଏ? ସୂଚନା ସେବା, ଆପାତ ପରିସ୍ଥିତି, ସେବା ପ୍ରଦାନ, ଶିକ୍ଷା। ଅର୍ଥାତ୍ ଆପାତ ପରିସ୍ଥିତିରେ ତାଙ୍କୁ ଶିକ୍ଷା ଆରମ୍ଭ ହୋଇଥାଏ। ହୋମଗାର୍ଡ଼ମାନଙ୍କ ପାଇଁ ସେବା ପ୍ରଦାନ କରିବା କେଉଁ ଅଧିକାର ହୁଏ? ନା ଗୃହ ବିଭାଗ, ଆୟକର ବିଭାଗ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ଅର୍ଥାତ୍ ପୋଲିସ ବିଭାଗ। ଯେହେତୁ ଏଇଟା ଗୋଟେ ହୋମ୍ ଡିପାର୍ଟମେଣ୍ଟରେ ଯାଉଛି, ତେଣୁ ସେଟା ଗୋଟେ ପୋଲିସ ବିଭାଗରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ ସେବା ସମୟରେ କେଉଁ ସାଧାରଣ ଉଦ୍ଦେଶ୍ୟ ରକ୍ଷା କରିଥାନ୍ତି? ନା ପ୍ରାଥମିକ ସେବା ଦେବା, ସୂଚନା ସଂଗ୍ରହ, ଚାଲୁଥିବା ପେଟ୍ରୋଲ ସେବା, ଅନ୍ତର୍ଗତ ଚିକିତ୍ସା। ନା ଚାଲୁଥିବା ପେଟ୍ରୋଲିଂ ସେବାରେ ସେମାନେ ସେବା ଦିଅନ୍ତି ବା ଉଦ୍ଦେଶ୍ୟର ଲକ୍ଷ୍ୟ ଥାଏ ତାଙ୍କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ସେବା କେଉଁ ସ୍ଥିତିରେ ପ୍ରୟୋଗ କରାଯାଏ? ନା ସେବାକୁ ସମାନ, ଆପାତ କିମ୍ବା ବିପଦ ଘଟଣା, ସ୍ୱାସ୍ଥ୍ୟ ସମସ୍ୟା, ପ୍ରାଣୀ ସମସ୍ୟା। ଅର୍ଥାତ୍ ଅପସନ୍ ନମ୍ବର ବି ହେବ, ଆପାତ କିମ୍ବା ବିପଦ ଘଟଣା ଉପରେ ଆଧାରିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସେବା ଆରମ୍ଭ କରିବା ପୂର୍ବରୁ କେଉଁ ଦ୍ୱାରା ତାଲିମ ଦିଆଯାଇଥାଏ? ଅର୍ଥାତ୍ ତାଙ୍କୁ ପୋଲିସ ବିଭାଗ ତରଫରୁ ତାଲିମ ଦିଆଯାଇଥାଏ, ଅପସନ୍ ନମ୍ବର ଇଏ ହେଲା। ଆପଣ ଯେତେବେଳେ ହୋମଗାର୍ଡ଼ ପାଇବେ, ଚାକିରିଟେ ପାଇବେ, ତେଣୁ ଆପଣଙ୍କୁ ପୋଲିସ ଆଧାରରେ ତୁମକୁ ଟ୍ରେନିଂ ମଧ୍ୟ ଦିଆଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କର ଭତ୍ତା କିପରି ମାନ୍ୟତା ପ୍ରାପ୍ତ? ସବୁ ହେଉଛି ହୋମଗାର୍ଡ଼ ମାନେ କେମିତି ଦରମା ପାଆନ୍ତି, ହେଲା। ନା ଶାରୀରିକ ଶିକ୍ଷା, ଯାତ୍ରା ବା ପ୍ରଦାନ ଆବଶ୍ୟକ ସେବା ପ୍ରମାଣ ଓ ସାମାଜିକ ଅନୁସରଣ। ଅର୍ଥାତ୍ ଅପସନ୍ ନମ୍ବର ସି, ପ୍ରଦାନ ଆବଶ୍ୟକ ଓ ସେବା ପ୍ରମାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରଶିକ୍ଷଣ ପରିସର ହେଉଛି କେଉଁଠି? ନା ବହୁଦଳୀୟ ତାଲିମ, ପ୍ରାୟୋଗିକ କ୍ଷେତ୍ର, ତେଜ ନିୟମ, ଗାରିକା ସେବା। ଅର୍ଥାତ୍ ପ୍ରୟୋଗ କ୍ଷେତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସମାଜର କିସ ନିମନ୍ତେ ସେବା ଦେଇଥାନ୍ତି? କ'ଣ ପାଇଁ ସେମାନେ ନିମନ୍ତେ ସେବା ଦେଇଥାନ୍ତି? ଟାଇପିଂରେ ଟିକେ ଭୁଲ ହେଇଯାଇଛି। ଏବଂ ସାଧାରଣ ଶିକ୍ଷା, ପୋଲିସ କାମ, ବିଶ୍ୱ ସମାଜ ନିର୍ବାଚନ, ପ୍ରାଥମିକ ପ୍ରତିକ୍ରିୟା। ଅପସନ୍ ନମ୍ବର ବି ହେଉଛି ପୋଲିସ କାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ମାନେ ସେବା କାଳ ଶେଷ ହେବା ପରେ କି କରିଥାନ୍ତି? ଅର୍ଥାତ୍ ହୋମଗାର୍ଡ଼ ମାନଙ୍କର ତାଙ୍କ ସେବା ଶେଷ ହେଲା ପରେ ପୁଣି ସେମାନେ କ'ଣ କରନ୍ତି? ନା ସେମାନେ ପୂର୍ଣ୍ଣ ସମାନ ଓ ପୂର୍ଣ୍ଣ ପରୀକ୍ଷା, ସମ୍ପୂର୍ଣ୍ଣ ପରୀକ୍ଷା ଦେଇଥାନ୍ତି, ଅପସନ୍ ନମ୍ବର ସି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ପ୍ରତିଷ୍ଠା ହୋଇଥିଲା କେଉଁ ସମୟରେ? ନା ହୋମଗାର୍ଡ଼ ପ୍ରତିଷ୍ଠା କେବେ ହୋଇଥିଲା? ନା 1947 ମସିହାରେ ହେଇଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ପାଇଁ ତାଲିମ କେଉଁ ବିଭାଗରେ ଦେଇଥାଏ? ନା ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଗୃହ ବିଭାଗ। ଯେହେତୁ ଏଇଟା ପୋଲିସ ବିଭାଗରେ ଯାଉଛି, ତାଙ୍କୁ ପୋଲିସ ବିଭାଗ ତରଫରୁ ତାଙ୍କୁ ଶିକ୍ଷାଟା ଦିଆଯାଇଥାଏ। ଆମେ ନେକ୍ସଟ କ୍ୱେଶ୍ଚନ୍ ଅଛି, ହୋମଗାର୍ଡ଼ ମାନେ କେଉଁ ସାଧାରଣ କାର୍ଯ୍ୟରେ ଯୋଗ ଦେଇଥାନ୍ତି? ଚାଲୁଥିବା ପୋଲିସ ପେଟ୍ରୋଲିଂ, ଦାବି କରିବା, ଘର ନିର୍ମାଣ କାମ ଓ ଖେଳରେ। ନା ଚାଲୁଥିବା ପୋଲିସମାନଙ୍କ ପେଟ୍ରୋଲିଂରେ ସେମାନେ ସାହାଯ୍ୟ କରିଥାନ୍ତି ପୋଲିସମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ନା ହୋମଗାର୍ଡ଼ମାନଙ୍କ ପାଇଁ କେଉଁ ପ୍ରତିକ୍ରିୟା ମୂଳ? ନା ପ୍ରୟୋଗାତ୍ମକ ତାଲିମ, ଲିଖିତ ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା। ନା ପ୍ରୟୋଗ ତାଲିମ ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ? ନା ହୋମଗାର୍ଡ଼ ମାନେ କେଉଁ ସ୍ଥିତିରେ ସେବା ନିର୍ବାହ କରିଥାନ୍ତି? ଯୁଦ୍ଧ ଅବସ୍ଥା, ସାଧାରଣ ସେବା, ପ୍ରାଥମିକ ଚିକିତ୍ସା, ଗ୍ରାମ ଦୂରତା। ଅର୍ଥାତ୍ ସାଧାରଣ ସେବାରେ ତାଙ୍କୁ ସ୍ଥିତି ସେବା ନିର୍ବାହ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ହୋମଗାର୍ଡ଼ ଏଇଟା ଡବଲ୍ ହେଇଯାଇଛି। ଦେଖନ୍ତୁ, ହୋମଗାର୍ଡ଼ ପ୍ରତିଷ୍ଠା ହୋଇଥିଲା କେଉଁ ତାରିଖରେ? ନା ଅପସନ୍ ନମ୍ବର 1951, 1951।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ହୋମଗାର୍ଡ଼ ସଦସ୍ୟ ପାଇଁ। ଏଇଠି ପିଲାମାନେ କହିବେ, ହଁ, ଏଇଠି ଦେଖନ୍ତୁ ଗୋଟେ କଥା। ଦେଖନ୍ତୁ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ କରିବେ, ସାର୍ ଆପଣ ଆଗରୁ କହିଲେ 1947, 46, ପୁଣି ଏବେ କହୁଛନ୍ତି 1951। ଯେହେତୁ ଅପସନ୍ରେ ଆପଣମାନଙ୍କର ଯାଏ ରହିନାହିଁ 1947, ତେଣୁ 47 ନାହିଁ, ତେଣୁ ଆପଣଙ୍କୁ ଗୋଟେ ମିଡ଼ିଲ୍ ସଂଖ୍ୟା ନେବା ପାଇଁ ହେବ। ତେଣୁ ଆପଣ 1947 ବି ନେଇପାରିବେ, 1951 ବି ନେଇପାରିବେ, ହେଲା, ସେଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଯେତେବେଳେ ଅପସନ୍କୁ ଦେଖିବେ, ଯଦି ଅପସନ୍ର ଉତ୍ତରଟା ଆପଣଙ୍କ ନାହିଁ, ଯଦି ପାଖାପାଖି ମସିହା ଅଛି, ତେବେ ଆପଣ ସେଇଟା ହିଁ ନେବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ସଦସ୍ୟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବଶ୍ୟକ ଗୁଣ ଅଟେ? ଅନୁଶାସନ, ଅଭିମାନ, ଅସହଯୋଗ, ଆଳସ୍ୟ। ନା ଅନୁଶାସନ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଅର୍ଥାତ୍ ଅନୁଶାସନ, ଶାସନ ଯିଏ ଗୋଟେ ହେଉଛି ଆଦର୍ଶ, ଗୋଟେ ଆଦର୍ଶ ଶିଶୁ କୁହନ୍ତି, ଆଦର୍ଶ ହୋମଗାର୍ଡ଼ ମଧ୍ୟ କୁହନ୍ତି। ଯିଏ ନିୟମ ସବୁକିଛି ନିୟମ ମାନୁଥିବ, ତାକୁ ଆଦର୍ଶ ହୋମଗାର୍ଡ଼ କୁହାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସଂସ୍ଥା କେଉଁ ଅନ୍ତର୍ଗତ ଆସିଥାଏ? ଆର୍ଥିକ ବିଭାଗ, ଗୃହ ବିଭାଗ, ପ୍ରାଥମିକ ଚିକିତ୍ସା ବିଭାଗ, ମନୋରଞ୍ଜନ ବିଭାଗ। ନା ଗୃହ ବିଭାଗ ଅଧୀନରେ ଯାଉଛି, ଅପସନ୍ ନମ୍ବର ବି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ଦେଖନ୍ତୁ ନା ହୋମଗାର୍ଡ଼ ମାନେ କେଉଁ ଘଟଣା ଉପରେ ଅଧିକ ଭାବରେ ନିଯୁକ୍ତି ନେଇଥାନ୍ତି? ଉତ୍ସବ, ବନ୍ଧ, ବିପଦ ଘଟଣା, ଖେଳ, ପ୍ରତିକ୍ରିୟା। ନା ବିପଦ ଘଟଣା, ହେଲା। ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନି। ଆଉ ପିଲାମାନଙ୍କର ବହୁତ ଗୁଡ଼ିଏ ଇଏ ଥିଲା, ସାର୍ ଆପଣ ରୁଷିଆ ଏବଂ ଡ୍ରାଇଭିଂ ରିଲେଟେଡ଼୍ ଭିଡ଼ିଓ ଆଣନ୍ତୁ। ତେଣୁ ଭିଡ଼ିଓ ଡ୍ରାଇଭିଂ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ସେଥିରେ ଯାଇକି ଦେଖିପାରିବେ ଏବଂ କେମିତି ଡ୍ରାଇଭିଂ ଆପଣ କ୍ଲିଅର୍ କରିବେ ସମ୍ପୂର୍ଣ୍ଣ ତଥ୍ୟ ସେଥିରେ ଦିଆଯାଇଛି, ହେଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟ୍ରିକ୍ ମଧ୍ୟ କୁହାଯାଇଛି, କେମିତି ପାସ୍ କରିବେ ବା କେମିତି ଚଲିଲେ ଆପଣ ପାସ୍ ହେଇପାରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇଛି। ତାପରେ ରହିଛି କୁକିଂ। କୁକିଂ ରିଲେଟେଡ଼୍ ଭିଡ଼ିଓ ମୁଁ ନେଇ ଆସିବି, ଆପଣଙ୍କ କୌଣସି ଡାଉଟ୍ ରହିବ ନାହିଁ, ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କର କ୍ଲିଅର୍ ମୁଁ କରିଦେବି। କେବଳ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସର୍ବଶେଷରେ ଆପଣମାନଙ୍କୁ କହିଦେବି, ୟାର PDF ଆପଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ସେବା କେଉଁ ଅନ୍ୟୁନ ଆୟୁତ କୀର୍ତ୍ତି ଥାଏ? ଅର୍ଥାତ୍ ଆୟୁ କୀର୍ତ୍ତି ଅର୍ଥାତ୍ ଆବଶ୍ୟକ କରିଥାଏ। ସେ କହୁଛି ହୋମଗାର୍ଡ଼ ପାଇଁ ମିନିମମ୍ ବୟସ କେତେ? ଏଠି ଟାଇପିଂ ଟିକେ ଭୁଲ ହେଇଛି। ଆବଶ୍ୟକ କେତେ ନା 18 ବର୍ଷ ଆବଶ୍ୟକ, ଅର୍ଥାତ୍ ସେ ଜଣେ ସାଧାରଣ ନାଗରିକ ହୋଇଥିବା ଦରକାର। ସାଧାରଣ ନାଗରିକ କେତେ ହୁଏ ନା 18ରେ ହେଇଥାଏ, 18 ବୟସରେ ସେ ସାଧାରଣ ନାଗରିକତା ପାଇଥାଏ। ତେଣୁ ସେ ଜଣେ ଇଲିଜିବୁଲ୍ ହେଇପାରେ ଫର୍ମ ପକାଇବା ପାଇଁ, ତେଣୁ 18 ବୟସ ଧରାଯାଇଛି। ହୋମଗାର୍ଡ଼ ସଂସ୍ଥା ସ୍ଥାପନ ହୋଇଥିଲା କେତେବେଳେ? ଦେଖନ୍ତୁ, ଏଇଠି ଦେଖନ୍ତୁ, 1942, 1946, 1949, 1951। ଯେହେତୁ 1946 ଅଛି, ତେଣୁ 1946 ଆପଣ ମାନେ ମାରିବେ, ନୁହେଁ 1951 ମାରିବେ। କଥା ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ମାନେ ଖାସ କରି କେଉଁ ବିଭାଗ ସହ କାମ କରିଥାନ୍ତି? ନା ଆୟକର ବିଭାଗ, ରେଳବାଇ, ପୋଲିସ ବିଭାଗ, ଶିକ୍ଷା ବିଭାଗ। ନା ପୋଲିସ ବିଭାଗରେ ସେମାନେ କାମ କରିଥାନ୍ତି। ହୋମଗାର୍ଡ଼ ତାଲିମ କେତେ ଦିନ ଅବଧି ଥାଏ? ନା ହୋମଗାର୍ଡ଼ ତାଲିମ ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହୁଛି। ମୁଁ ଆପଣଙ୍କୁ କହିଥିଲି ହୋମଗାର୍ଡ଼ ତାଲିମ 60 ଦିନ କିମ୍ବା 2 ମାସ ଥାଏ, ହଁ ନା? ନା, ଏଠି କିନ୍ତୁ ଲେଖିଛି ଦେଖନ୍ତୁ, ଏଠି ଲେଖିଲା 30 ଦିନ, ଅପସନ୍ ଦେଇଛି 30 ଦିନ। ଯେହେତୁ ଏଠି 60 ଦିନ ନାହିଁ, ତେଣୁ ଆପଣଙ୍କୁ ଏଠି 30 ଦିନ ମାରିବା ପାଇଁ ହେବ। କାହିଁକି ଆପଣ କହିପାରିବେ ନା 45 ଦିନ। ନା, କୌଣସି ଯେତେବେଳେ ଇଏ ହୁଏ, କୌଣସି ଟ୍ରେନିଂ ହୁଏ, ସେଠି ଆପଣଙ୍କୁ ଗୋଟେ ମାସ କି 2 ମାସ କି 3 ମାସ କି 6 ମାସ ଏମିତି ଥାଏ। ଆପଣଙ୍କୁ ହାଫ୍ ଦିଆଯାଏନି, 2.5 ମାସ, 3.5 ମାସ ଏମିତି କୌଣସି ଦିଆଯାଏନି, ହେଲା। ଦେଖିବେ, ଟ୍ରେନିଂ ଯାଆନ୍ତୁ ବା ଯେଉଁ ଭାଇମାନଙ୍କୁ ଓଡ଼ିଶା ପୋଲିସରେ ଟ୍ରେନିଂ ଯାଇଛନ୍ତି ତାଙ୍କୁ ପଚାରିବେ, ସେମାନେ ବି ମଧ୍ୟ କହିପାରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ମାନଙ୍କ ସେବା କେଉଁ ନିମନ୍ତେ ବ୍ୟବହୃତ ହୁଏ? ଯୁଦ୍ଧ, ଶାନ୍ତି ବ୍ୟବସ୍ଥା ରକ୍ଷା, ଶିକ୍ଷା, ଚିକିତ୍ସା। ନା ଶାନ୍ତି ବ୍ୟବସ୍ଥା ରକ୍ଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ମାନେ ଆପଦ ବ୍ୟବସ୍ଥାରେ କେଉଁ ଭୂମିକା ନିଅନ୍ତି? ନା ବନ ଉଦ୍ଧାର, ଗ୍ରାମ ନିର୍ମାଣ, ସ୍କେଲ୍ ରିଫିଲ୍, ଧାନ ଧରଣ, ଅର୍ଥାତ୍ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୋମଗାର୍ଡ଼ ସଂସ୍ଥା ନିୟମିତ କାହା ଅଧୀନରେ ରହିଛି? ନା ନିଜସ୍ୱ ଆଇନ, ପୋଲିସ ବିଭାଗ, ମନ୍ତ୍ରାଳୟ ଓ ସେବା ଓ ରାଜ୍ୟ ମହାନିଗମ। ଅପସନ୍ ନମ୍ବର ବି ହେଉଛି ଅଲି। ହୋମଗାର୍ଡ଼ କାହା ଅଧୀନରେ ଥାଏ? ନା ପୋଲିସ ବିଭାଗ ଅଧୀନରେ ଥାଏ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ନିମନ୍ତେ ପ୍ରଥମେ ତାଲିମ କେଉଁଠି ଦିଆଯାଇଥାଏ? ଥାନାରେ, ତାଲିମ କେନ୍ଦ୍ରରେ, ବ୍ଲକ କାର୍ଯ୍ୟାଳୟରେ ନା ବିଦ୍ୟାଳୟରେ? ନା ତାଲିମ କେନ୍ଦ୍ରରେ ତାଙ୍କୁ ତାଲିମ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ମାନେ କେଉଁ ପରିସ୍ଥିତିରେ ନିଯୁକ୍ତି ହୋଇଥାନ୍ତି? ମେଳା, ଆପାତ ପରିସ୍ଥିତି, ଚିକିତ୍ସା ଶିବିର, ଉପରୋକ୍ତ ସମସ୍ତ। ମେଳାରେ, ଆପଣଙ୍କ ଗାଁ ମେଳା ଯାନିଯାତ୍ରାରେ ମଧ୍ୟ ନେଇଥାନ୍ତି, ଆପାତ ପରିସ୍ଥିତିରେ ନେଇଥାନ୍ତି, ଚିକିତ୍ସା ଶିବିର ମଧ୍ୟରେ ମଧ୍ୟ ସେମାନେ ନିଯୁକ୍ତି ଦିଆଯାଇଥାଏ। ଦେଖିବେ, ଆପଣଙ୍କର ବଡ଼ ବଡ଼ ହସ୍ପିଟାଲ ପାଖରେ ତାଙ୍କର ଡ୍ୟୁଟି ପଡ଼ିଥାଏ। ତାପରେ ହୋମଗାର୍ଡ଼ ସେବା ବୈଶିଷ୍ଟ୍ୟ କ'ଣ ନା ବେତନ ଆଧାରିତ, ସ୍ଥାୟୀ ଚାକିରି, ସ୍ୱେଚ୍ଛାଚାରିକ ଭିତ୍ତିକ, ନିଜସ୍ୱ ବ୍ୟବସାୟ। ନା ସ୍ୱେଚ୍ଛାଚାରିକ ଭିତ୍ତିକ ଏଇଟା ହେଉଛି ସେବା। ହୋମଗାର୍ଡ଼ ଗୋଟିଏ ସ୍ୱେଚ୍ଛାଚାରୀ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଆସନ୍ତି ସେବା କରିବା ପାଇଁ, ସେଟାକୁ ସ୍ୱେଚ୍ଛାଚାରିକ ସେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ ମାନେ କେଉଁ ରାଜ୍ୟ ପରିସରରେ କେଉଁ ପ୍ରକାର କାର୍ଯ୍ୟରେ ଯୋଗ ଦେଇପାରନ୍ତି? ନା କୃଷି କାର୍ଯ୍ୟ, ବନ ଶିକ୍ଷା, ସେବା ଅଭିଯାନ, ସାଧାରଣ ନିର୍ବାଚନ। ଅର୍ଥାତ୍ ଅପସନ୍ ହେବ ସାଧାରଣ ନିର୍ବାଚନରେ ସେମାନେ ଦେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ନା ହୋମଗାର୍ଡ଼ ମାନେ କେତେ ଦିନ ବା କେତେ ଘଣ୍ଟା ଡ୍ୟୁଟି କରିଥାନ୍ତି? ଅର୍ଥାତ୍ ଆପଣ ଯେତେବେଳେ ଡ୍ୟୁଟି କରିବା ପାଇଁ ଯିବେ, ସେଠି କେତେ ଘଣ୍ଟା ଆପଣଙ୍କର ଡ୍ୟୁଟି ରହିବ? ନା 8 ଘଣ୍ଟା ଡ୍ୟୁଟି ରହିବ, ହେଲା। ଯେତେ ଆପାତ ପରିସ୍ଥିତି ବା ବନ୍ୟା, ବାତ୍ୟା, ମରୁଡ଼ି ପରିସ୍ଥିତିରେ ସେତେବେଳେ ଆପଣଙ୍କର ହୁଏତ 8 ଘଣ୍ଟାଟା 12 ଘଣ୍ଟା ବି ହେଇଯାଇପାରେ। କାହିଁକିନା ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେତେବେଳେ ବିପଦ, ଦେଶର ବିପଦ ପଡ଼େ, ସେତେବେଳେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର ଓଭର ଡ୍ୟୁଟି କାମ କରିଥାନ୍ତି। ତେଣୁ ଆପଣଙ୍କୁ ମଧ୍ୟ ସେଠି ଓଭର ଡ୍ୟୁଟି କାମ କରିବା ପାଇଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ଚୟନ ପାଇଁ ନ୍ୟୁନତମ ଶିକ୍ଷା ଯୋଗ୍ୟତା କ'ଣ? ନା ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ସ୍ନାତକ। ନା ମାଧ୍ୟମିକ, ଅର୍ଥାତ୍ ପ୍ରାଥମିକ ତ ହେବନି, ପଞ୍ଚମ ପାସ୍ ହେଉଛି ମାଧ୍ୟମିକ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କ ନିଯୁକ୍ତି କାହା ଦ୍ୱାରା ହୋଇଥାଏ? ନା ଆୟୋଗ, ଜିଲ୍ଲା ପରିଷଦ ଅଧିକାରୀ, ସ୍କୁଲ ଅଧ୍ୟକ୍ଷ, ସରକାରୀ ବ୍ୟାଙ୍କ। ନା ଆୟୋଗ, ଏ ଜିଲ୍ଲା ପୋଲିସ ଅଧିକାରୀ, ଜିଲ୍ଲା ପୋଲିସ ଅଧିକାରୀଙ୍କ ଇଏରେ ନିଯୁକ୍ତିଟା ହୋଇଥାଏ। ଅର୍ଥାତ୍ SP, ସେଠିକା SP ଉପରେ ନିର୍ଭର କରେ ତାର ପ୍ରୋସେସ୍ କେମିତି କରିବେ, ଅର୍ଥାତ୍ ନିଯୁକ୍ତି ମେଳାଟା, ହୋମଗାର୍ଡ଼ର ନିଯୁକ୍ତିଟା ସେମାନେ କେମିତି ପ୍ରୋସେସ୍ରେ କରିବେ, କେଇଠି ଫିଜିକାଲ୍ ଖାଲି କରିବେ କି କେଉଁଠାରେ ରିଟିନ୍ କରିବେ, ତାହାଙ୍କ ଉପରେ ନିର୍ଭର କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ହୋମଗାର୍ଡ଼ ମାନେ କେଉଁ ବେଳେ ଉନ୍ନତ ଶିକ୍ଷା ଦିଆଯାଇଥାଏ? ନା ଚୟନ ପୂର୍ବରୁ, ତାଲିମ ଉପରେ, ସେବା ଉପରେ, ସେବା ପ୍ରାପ୍ତି ସମୟ ଉପରେ। ନା ତାଲିମ ଉପରେ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଅଭିନବ କଳା ଶିଖିବା, ଦେଶ ସେବା ଓ ସମାଜ ସେବା, ଅର୍ଥ ଉପାର୍ଜନ, ଆନ୍ତର୍ଜାତିକ ସଂଘ ଯୋଗଦାନ। ଅପସନ୍ ନମ୍ବର ବି ହେବ, ଦେଶ ସେବା ଓ ସମାଜ ସେବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ଚୟନ ପାଇଁ ଶାରୀରିକ କ୍ଷମତା କେଉଁ ପରୀକ୍ଷାରେ ହୁଏ? ନା ମନୋବିଜ୍ଞାନ ତଦନ୍ତ, ଦୌଡ଼, ଗାନ ମୁକାବିଲା କରିବା, ପାଠ ଅନୁସରଣ କରିବା। ଅର୍ଥାତ୍ ଦୌଡ଼ରେ ତାଙ୍କୁ ଶାରୀରିକ ଦକ୍ଷତା ଦେଖାଯାଏ, ଅର୍ଥାତ୍ ସେଠି 1600 ମିଟର ଆପଣଙ୍କୁ ରନିଂ କରିବା ପାଇଁ ଦିଆଯାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ମାନଙ୍କୁ ମାନସିକ ଦିଆଯାଉଥିବା ସୁବିଧା କ'ଣ? ନା ସ୍ଥାୟୀ ବେତନ, ଦିନିକିଆ ଭତ୍ତା, ଅନୁଦାନ ରାଶି, ଆବାସ ଭତ୍ତା। ନା ଦିନିକିଆ ଭତ୍ତା, ଅର୍ଥାତ୍ no work no pay, no work no pay ଥାଏ, ନାଇଁ? ଅର୍ଥାତ୍ ଡ୍ୟୁଟି ଅଛି ପଇସା ଅଛି, ଡ୍ୟୁଟି ନାହିଁ ପଇସା ନାହିଁ, ହେଲା। ହୋମୱାର୍କ। ତେଣୁ ଏଠି ରହୁଛି, ହୋମଗାର୍ଡ଼ ମାନେ କେଉଁ ବେଳେ ପୋଲିସ ଦ୍ୱାରା ଅନୁଭୂତ ହୁଅନ୍ତି? ଦିନ ସମୟରେ, ଅନୁଷ୍ଠାନ ବେଳେ, ବୃଷ୍ଟି ବେଳେ, ଆପାତ ବେଳେ। ନା ଆପାତ ବେଳେ ସେମାନେ ପୋଲିସ ଦ୍ୱାରା ଅନୁଭୂତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ହୋମଗାର୍ଡ଼ମାନଙ୍କର ଶାରୀରିକ ଶିକ୍ଷା ଅଂଶ କ'ଣ ଅଟେ? ନା ଭାଷାଭିତ୍ତିକ ଶିକ୍ଷା, ପ୍ରେରଣା ଶିବିର, ପ୍ୟାରେଡ଼ ଅଭ୍ୟାସ, ଅନୁବାଦନ କାର୍ଯ୍ୟ। ନା ପ୍ୟାରେଡ଼ ଅଭ୍ୟାସ ତାଙ୍କ ଶାରୀରିକ ଶିକ୍ଷାର ଅଂଶ ଅଟେ। ଅର୍ଥାତ୍ ତାଙ୍କର ଶାରୀରିକ ଶିକ୍ଷାଟାକୁ ଗଠନ କରିବା ପାଇଁ ହେଲେ ପ୍ୟାରେଡ଼ ଓ ଅଭ୍ୟାସ ତାଙ୍କୁ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ଚୟନ ପରେ ତାଲିମ କେଉଁଠି ଦିଆଯାଇଥାଏ? ନା ଶିକ୍ଷା କେନ୍ଦ୍ର, ତାଲିମ କେନ୍ଦ୍ର, ଥାନା ଭବନ, ବ୍ଲକ ଅଫିସ। ନା ତାଲିମ କେନ୍ଦ୍ରରେ ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ଚୟନ କେଉଁ ମାନଦଣ୍ଡ ଅନୁସରଣ ହୁଏ? ନା ମନୋଭାବ, ଶାରୀରିକ ଦକ୍ଷତା, ଅନୁଭବ, ରାଜନୈତିକ ପୃଷ୍ଠଭୂମି, ବ୍ୟବସାୟିକ ଯୋଗ୍ୟତା। ନା ମନୋଭାବ ଓ ଶାରୀରିକ ଯୋଗ୍ୟତା, option number A. Next question ତାପରେ କ'ଣ ଆସୁଛି ନା ହୋମଗାର୍ଡ଼ ମାନେ କେତେ ବର୍ଷ ପରେ ପୁନଃଚୟନ ହେବାର ଯୋଗ୍ୟତା ଥାଏ? ନା 1 ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ। ଅର୍ଥାତ୍ 5 ବର୍ଷ। ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଥାଏ, ତେଣୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ଟା ମିନିମମ୍ 5 ବର୍ଷ ଥାଏ ପ୍ରତ୍ୟେକ ଡିପାର୍ଟମେଣ୍ଟର, କେବଳ ହୋମଗାର୍ଡ଼ର ନୁହେଁ। ଆପଣ ଯେକୌଣସି ଡିପାର୍ଟମେଣ୍ଟ ଦେଖନ୍ତୁ, ସେଗୁଡ଼ାକ ସବୁ 5 ବର୍ଷ ପାଇଁ ଥାଏ। ତାପରେ ପୁଣି ତାକୁ ପୁନର୍ ଉଦ୍ଧାର କରାଯାଏ ବା ପୁନଃ ରିନ୍ୟୁଆଲ୍ ପରିକା କରାଯାଇଥାଏ। ନୁହେଁ ସେଠି ଆପଣଙ୍କୁ ଆପରେ କ'ଣ ଏକ୍ଜାମ୍ ଦେବା ପାଇଁ ହେବ ବା ଫିଜିକାଲ୍ କରିବା ପାଇଁ ହେବ, ସେମିତି କିଛି ନାହିଁ। ଥରେ ଆପଣ ପାସ୍ କଲେ ମାନେ 5 ବର୍ଷ ପରେ ପୁଣି ରିନ୍ୟୁଆଲ୍ ହେଇକି ଆପଣ ପୁଣି ନିଯୁକ୍ତି ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ହୋମଗାର୍ଡ଼ ମାନେ କେଉଁ ପ୍ରକାର ଆପାତ ପରିସ୍ଥିତି ଉପରେ କାମ କରିଥାନ୍ତି? ନା ପ୍ରାକୃତିକ, ମାନବ ସୃଷ୍ଟ, ଦୁଇଟି ଏଇ ବି କ୍ଷେତ୍ରରେ ନୁହେଁ। ନା ଏଇ ଦୁଇଟି, ଅର୍ଥାତ୍ ପ୍ରାକୃତିକ ଓ ମାନବ ଦୃଷ୍ଟି କ୍ଷେତ୍ରରେ ସେମାନେ ଦୁଇଟି କାମ କରିଥାନ୍ତି, ମାନେ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନଙ୍କର ସମାଜରେ ଏକ ଅନୁନ୍ନତ ଭୂମିକା କ'ଣ ଅଟେ? ନା ହୋମଗାର୍ଡ଼ ମାନଙ୍କର ଅନୁନ୍ନତ ଭୂମିକା କ'ଣ ଅଛି? ନା ବିଜ୍ଞାନ ଶିକ୍ଷା, ନିର୍ବାଚନ କାର୍ଯ୍ୟରେ ସାହାଯ୍ୟ, ପ୍ରାଣୀ ପ୍ରଦାନ, ଖେଳ ଆୟୋଗ। ନା ନିର୍ବାଚନ କାର୍ଯ୍ୟରେ ସାହାଯ୍ୟ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା ହୋମଗାର୍ଡ଼ ମାନେ ସ୍ଥାୟୀ ଆମ୍ବୁଲାନ୍ସ ସେବାରେ କେଉଁ ପ୍ରକାର ସାହାଯ୍ୟ କରିଥାନ୍ତି? ନା ଚିକିତ୍ସା ଦେଇ, ଡ୍ରାଇଭିଂ କରି, ଅସୁବିଧା ପ୍ରତିବେଦନ ଦେଇ, ଲୋକମାନଙ୍କୁ ଉଦ୍ଧାର କରି। ନା ଲୋକମାନଙ୍କୁ ଉଦ୍ଧାର କରିକି ତାଙ୍କୁ ଆମ୍ବୁଲାନ୍ସ ସେବାରେ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ କୌଣସି ସ୍ଥାନରେ ଦୁର୍ଘଟଣା ଘଟିଛି, ସେଠାରେ ଆପଣମାନେ ଥିଲେ ବା ହୋମଗାର୍ଡ଼ ଥିଲେ, ସିଏ କ'ଣ କରିବ ନା ଆମ୍ବୁଲାନ୍ସକୁ ଡାକିବ ଏବଂ ତାଙ୍କୁ ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠିବ। ନୁହେଁ ଯେ ସେଠି କ'ଣ କରିବେ ନା ବର୍ତ୍ତମାନ ଯୁଗ ହେଇଯାଇଛି କ'ଣ ନା ସେଲ୍ଫି ଉଠିବା। ଲୋକ ସେଠି ମରିଯାଉ, ହେଲେ ଆଜିକା ଦୁନିଆରେ ଜମାନା ହେଇଛି କ'ଣ ନା ଆମେ ସେଲ୍ଫି ଉଠିବୁ, ଲୋକ ମରିଯାଉ। ତେଣୁ ସେମିତି କିଛି କରିବନି। ତୁମେ ଚାକିରି ପାଅ କି ନ ପାଅ, ମୁଁ ତ ଆଶା କରୁଛି ଆପଣମାନେ ଚାକିରି ଗୋଟେ ଗୋଟେ ପାଆନ୍ତୁ ଆଉ ଆପଣମାନେ ବି ପାଇବେ। ଯଦି ସବୁ ଭିଡ଼ିଓ ଦେଖୁଛନ୍ତି, ତେବେ ତ ପାଇବେ। ଭାଇବାରେ ଆପଣ କେହି ହିଁ କାଟିପାରିବେ ନାହିଁ। ହେଲେ ଆପଣ ଏମିତି କରିବେ ଯେମିତି ଆପଣଙ୍କ ସାଧାରଣ ଲୋକ ହିସାବରେ ଆପଣ କେବେ ବି ଜଣେ ଘଟଣାରେ ବା ଦୁର୍ଘଟଣା ପଡ଼ିଛି, ନୁହେଁ ଯେ ତୁମେ ସେଠି ସେଲ୍ଫି ଉଠିବ, ତାଙ୍କ ଭିଡ଼ିଓ ସୁଟ୍ କରିବ। ତାହା ନ କରିକି ତୁମେ ଆଗେ ତାଙ୍କୁ ସାହାଯ୍ୟ କରିବ, ତାପରେ ଯାଇକି ତୁମେ ଆଉ ଯାହା କିଛି କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ ସଂଗଠନ ନିମନ୍ତେ କେଉଁ ରାଜ୍ୟରେ ଅଧିକାରୀ ଦାୟୀ ଅଟନ୍ତି? ମୁଖ୍ୟମନ୍ତ୍ରୀ, ଡିଜିପି, ଡିସି, ତହସିଲଦାର। ନା ଡିଜିପି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ର ପ୍ରାଥମିକ କାର୍ଯ୍ୟ କାହାକୁ ସହଯୋଗ କରିଥାଏ? ନା ଚିକିତ୍ସା ଅଫିସର, ଦାନ ପ୍ରଚାର, ପୋଲିସ ବିଭାଗ, ବିଦ୍ୟାଳୟ ପ୍ରଧାନ। ନା ପୋଲିସ ବିଭାଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ନା ହୋମଗାର୍ଡ଼ ମାନେ ସେବା ସମୟରେ କେଉଁ ବିନ୍ୟାସ ଧାରଣ କରିଥାନ୍ତି? ବୈଦେଶିକ ବିନ୍ୟାସ, ମିଲିଟାରୀ ବିନ୍ୟାସ, ସିଭିଲ ବିନ୍ୟାସ, ପ୍ରାଣୀ ବିନ୍ୟାସ। ନା ମିଲିଟାରୀ ବିନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ମାନଙ୍କ ପାଇଁ ଦିଆଯାଇଥିବା ରାସ୍ତା ନିୟନ୍ତ୍ରଣ ଶିକ୍ଷା କ'ଣ ପାଇଁ ଅଟେ? ନା ଟ୍ରାଫିକ୍ ନିୟନ୍ତ୍ରଣ। ତାଙ୍କୁ କ'ଣ ଶିକ୍ଷା ଦିଆଯାଇଥାଏ? ଯେହେତୁ ସେମାନେ ଟ୍ରାଫିକ୍ରେ ଠିଆ ହେଇଥାନ୍ତି, ତେଣୁ ତାଙ୍କୁ ଟ୍ରାଫିକ୍ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ, ହୋମଗାର୍ଡ଼ ଚୟନ ପ୍ରକ୍ରିୟାରେ ଶାରୀରିକ ଦକ୍ଷତାରେ କେଉଁ ଅନ୍ତର୍ଗତ ହୁଏ? ନା ଆଲୋଚନା, ଦୌଡ଼, ଲେଖାପଢ଼ା, ଟେକ୍ନିକାଲ, ଆନ୍ତର୍ଜାତିକ ଭାଷା। ନା ଅପସନ୍ ନମ୍ବର ବି ହେଉଛି ଦୌଡ଼। ଦୌଡ଼ ଉପରେ ତାଙ୍କୁ ଶାରୀରିକ କ୍ଷମତାଟା ତାଙ୍କ ଦେଖାଯାଇଥାଏ। କେବଳ 1600 ମିଟର ଦିଆଯିବ, ଆଉ କୌଣସି ଆପଣଙ୍କୁ ହାଇ ଜମ୍ପ କି ଲଙ୍ଗ ଜମ୍ପ କୌଣସି ଦିଆଯିବ ନାହିଁ। ତେଣୁ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ନା ହୋମଗାର୍ଡ଼ମାନଙ୍କ ଲାଗି ଏକ ବିଶେଷ ଦିନ କେଉଁଠି ଉଦ୍ୟତ ହୁଏ? ନା ଡିସେମ୍ବର 6। ଡିସେମ୍ବର 6 କ'ଣ ପାଇଁ? ନା ଡିସେମ୍ବର 6 ହେଉଛି ହୋମଗାର୍ଡ଼ ଡେ ହେଲା। କ'ଣ ନା ହୋମଗାର୍ଡ଼ ଡେ ହେଲା, ହୋମଗାର୍ଡ଼ ଡେ। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ମାନେ ଆପାତ ସମୟରେ କେଉଁ କାମ କରିଥାନ୍ତି? ଜଣାଶୁଣା, ଦୁଃଖିତ ସାହାଯ୍ୟ, ଅନୁସନ୍ଧାନ କାର୍ଯ୍ୟ, ଅଧ୍ୟୟନ ଅଭିଯାନ। ଅର୍ଥାତ୍ ଅପସନ୍ ନମ୍ବର ବି ଦୁଃଖିତ ସାହାଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ମାନଙ୍କ ସେବାରେ ମୂଳ ଅଧ୍ୟୟନ କ'ଣ? ନା ସ୍ଥାୟୀ ଚାକିରି, ସ୍ୱେଚ୍ଛାସେବୀ ନିଷ୍ଠା, ଅର୍ଥ ଉପାର୍ଜନ, ଅଭିଯୋଗ ପ୍ରବନ୍ଧନ। ଆଉ ଅପସନ୍ ନମ୍ବର ବି ହେଉଛି ସ୍ୱେଚ୍ଛାସେବୀ ନିଷ୍ଠା। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ ମାନେ ସାଧାରଣତଃ କେଉଁ ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରିଥାନ୍ତି? ସେମାନେ କେତେ ବର୍ଷ ପର୍ଯ୍ୟନ୍ତ ଚାକିରିଟା କରିଥାନ୍ତି, ଅର୍ଥାତ୍ ସେବା କରିଥାନ୍ତି? ତାଙ୍କ ଚାକିରି କରିବା ଅର୍ଥ ସେମାନେ ସେବାଟା ହିଁ ଦେଇଥାନ୍ତି। କେତେ ବର୍ଷ ପର୍ଯ୍ୟନ୍ତ ଦେଇଥାନ୍ତି? 45 ବର୍ଷ, 50 ବର୍ଷ, 55, 60। ନା 55 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରନ୍ତି। ହୋମଗାର୍ଡ଼ ସେବାରେ ମହିଳାମାନେ ଅଂଶ ନେଇପାରନ୍ତି କି ନା ନାହିଁ? ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ପକାଇଥିଲେ, ସେତେବେଳେ ମହିଳା ଏବଂ ପୁରୁଷ ଉଭୟ ପକାଉଥିଲେ। ତେଣୁ ଏଠି ଉଭୟ ହିଁ ହେବ। ହଁ, ମହିଳା ମଧ୍ୟ ସେମାନେ ଅଂଶଗ୍ରହଣ କରିପାରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ତାଲିମରେ ମୁଖ୍ୟତଃ କେଉଁ ଶିକ୍ଷା ଦିଆଯାଇଥାଏ? ଆର୍ଥିକ ଶିକ୍ଷା, ଆପାତ ପ୍ରତିକ୍ରିୟା ଶିକ୍ଷା, ଭୁକ୍ତିଶାସ୍ତ୍ର, ସଂସ୍କୃତ ଶିକ୍ଷା। ନା ଅପସନ୍ ନମ୍ବର ବି ହେଉଛି ଆପାତ ପ୍ରତିକ୍ରିୟା ଶିକ୍ଷା ତାଙ୍କୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ ମାନେ ସ୍ଥାନୀୟ ସମସ୍ୟାରେ କାହା ସହ ମିଶିକରି କାମ କରିଥାନ୍ତି? ନା ବ୍ଲକ ଅଫିସର, ଥାନା ପୋଲିସ, NGO, ଗ୍ରାମ ପଞ୍ଚାୟତ। ଅର୍ଥାତ୍ ଥାନା ପୋଲିସ ସହିତ ସେମାନେ ସହଯୋଗ କରିକି କାମଟାକୁ ସୁରୁଖୁରୁ ଭାବରେ କରିଥାନ୍ତି ଏବଂ ସେମାନେ ଓଡ଼ିଶା ପୋଲିସମାନଙ୍କୁ ମଧ୍ୟ ସାହାଯ୍ୟ ବହୁତ କିଛି କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ କାହା ଅଧୀନରେ ରୁହନ୍ତି? ନା ରାଷ୍ଟ୍ରପତି, ରାଜ୍ୟ ପୋଲିସ, ନିଜ ଅଧିକାରୀ, ଗ୍ରାମ ଭତ୍ତା। ନା ରାଜ୍ୟ ପୋଲିସ, ରାଜ୍ୟ ପୋଲିସ ଅଧିକାର ଅର୍ଥାତ୍ ଓଡ଼ିଶା ପୋଲିସ ଅଧୀନରେ ଯାଆନ୍ତି। ହେଲା। ଆମେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବାର ଉଦ୍ଦେଶ୍ୟ କ'ଣ? ନା ରୋଜଗାର ଦେବା, ସ୍ୱଚ୍ଛ ରାଷ୍ଟ୍ର ସେବା, ଚାକିରି ମିଳିବା, ଅଧ୍ୟୟନ କରିବା। ଅର୍ଥାତ୍ ସ୍ୱଚ୍ଛ ରାଷ୍ଟ୍ର କରିବା। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ କେଉଁ ଆପଦ ମେଳ ସଂଗଠିତ କାର୍ଯ୍ୟ କରିଥାଏ? ନା ଜଳପ୍ଲାବନ, ଭୂମିକମ୍ପ, ଅଗ୍ନିକାଣ୍ଡ, ସମସ୍ତ। ନା ସମସ୍ତ। ଜଳପ୍ଲାବନ ଅର୍ଥାତ୍ ଜଳ ଯେଉଁଠାରେ ବଢ଼ିଯାଏ, ବନ୍ୟା, ଭୂମିକମ୍ପ, ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ହେଉଛି କୌଣସି ଘରେ ନିଆଁ ଲାଗିଗଲା, ହେଲା। ନୁହେଁ ଯେ ଅଗ୍ନିଶମ ବିଭାଗ ଖାଲି ଇଏ ଥାନ୍ତି, ତାହା ନୁହେଁ, ହୋମଗାର୍ଡ଼ମାନଙ୍କର ମଧ୍ୟ ସେଠାରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ତେଣୁ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ହୋମଗାର୍ଡ଼ ମାନେ କେଉଁ ଅନୁଷ୍ଠାନରେ ଅଂଶଗ୍ରହଣ କରିନଥାନ୍ତି? ନା ଅପରାଧ ତଦନ୍ତ, ରାଲି ମେଳା, ଆପାତ ସମସ୍ତ, ଟ୍ରାଫିକ୍ ନିୟନ୍ତ୍ରଣ। ନା ଅପରାଧ ତଦନ୍ତଟା ସେମାନେ କରିନଥାନ୍ତି, ଆଉ ନହେଲେ ସବୁଗୁଡ଼ାକ କରିଥାନ୍ତି। ହେଲା। ରାଲି ମେଳା, ଆପାତ ସମସ୍ତ, ଟ୍ରାଫିକ୍ ନିୟନ୍ତ୍ରଣ, ଇଏ ତିନିଟା ସବୁ କରିଥାନ୍ତି। କେବଳ କ'ଣ କରିନଥାନ୍ତି ନା ଅପରାଧ ତଦନ୍ତଟା ସେମାନେ କରିନଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ହୋମଗାର୍ଡ଼ ସେବା ପାଇଁ ଅନୁରୂପ ବୟସ କେତେ ଥିବା ଦରକାର? ଅର୍ଥାତ୍ ଆପଣ ଯେତେବେଳେ ଫର୍ମଟା ପକାଇଥିଲେ, ଅନ୍ୟୁନ ବୟସ କେତେ ଲେଖାଯାଇଥିଲା? ନା 18ରୁ 45 ନାଇଁ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ରେ ପ୍ରବେଶ ପାଇଁ ଅନ୍ୟୁନ ଶିକ୍ଷା ଯୋଗ୍ୟତା କେତେ? ନା ଅନ୍ୟୁନ ଶିକ୍ଷା ଯୋଗ୍ୟତା ଏଠି ଅପସନ୍ ନମ୍ବର ଏ ହେବ, ଡି ସି ହେବନି, ଅପସନ୍ ନମ୍ବର ଏ ହିଁ ହେବ, ପଞ୍ଚମ ପାସ୍, ହଁ ନା। ତାପରେ ହୋମଗାର୍ଡ଼ ତାଲିମରେ କ'ଣ ଅଧିକ ଜୋର ଦିଆଯାଇଥାଏ? ହୋମଗାର୍ଡ଼ ଅଧୀନରେ କ'ଣ ଅଧିକା ଜୋର ଦିଆଯାଇଥାଏ? ଜଣାଶୁଣା, ଅନୁଶାସନ, ଶାରୀରିକ ଶିକ୍ଷା, ଆନ୍ତର୍ଜାତିକ ନୀତି, ଆଲୋଚନା। ଅର୍ଥାତ୍ ଅନୁଶାସନ ଓ ଶାରୀରିକ ଶିକ୍ଷା ଉପରେ ତାଲିମ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ର ମୂଳ ମନ୍ତ୍ର କ'ଣ? ଅର୍ଥାତ୍ ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ ତାଙ୍କର ମୂଳ ମନ୍ତ୍ର ଥାଏ। ସେମିତି ହୋମଗାର୍ଡ଼ର ମୂଳ ମନ୍ତ୍ର ହେଉଛି ନା ସେନା ସେବା, ଜନସେବା, ଶ୍ରମ ଓ ନିଷ୍ଠା, ସମ୍ପତ୍ତି ସଂରକ୍ଷଣ। ଅର୍ଥାତ୍ ଜନସେବା ହେଉଛି ତାଙ୍କର ମୁଖ୍ୟ ମନ୍ତ୍ର। ହେଲା, ବୁଝିପାରିଲ? ଆପଣମାନେ ଯେତେବେଳେ ହୋମଗାର୍ଡ଼ରେ ଡ୍ୟୁଟି କରିବେ ବା ଚାକିରି ପାଇବେ, ଆପଣମାନଙ୍କର କ'ଣ ହେବ ମୁଖ୍ୟ ମନ୍ତ୍ର? ନା ଜନସେବାଟା କରିବା ଆପଣମାନଙ୍କର ମୁଖ୍ୟ ମନ୍ତ୍ର। ହେଲା, ବୁଝିନିଅ। ତେଣୁ ଆପଣମାନେ ହୁଏତ ଦରମା କମ୍ ପାଇପାରନ୍ତି, ହେଲେ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ନିର୍ଭର କରେ। ହୋମଗାର୍ଡ଼ କାହା ଅଧୀନରେ ଥାଏ? ରାଷ୍ଟ୍ରପତି, ରାଜ୍ୟପାଳ, ରାଜ୍ୟ ପୋଲିସ, ନିଜ ଅଧିକାରୀ, ଗ୍ରାମ ସଭା। ନା ଅପସନ୍ ନମ୍ବର ବି ହେଉଛି ରାଜ୍ୟ ପୋଲିସ ଅଧୀନରେ ଯାଇଥାଏ। ତାପରେ ଆସନ୍ତୁ, ହୋମଗାର୍ଡ଼ମାନଙ୍କୁ ଦିଆଯାଇଥିବା ଆଧାରିତ ସହାୟତା କ'ଣ? ଅର୍ଥାତ୍ ହୋମଗାର୍ଡ଼ଙ୍କୁ କ'ଣ ସହାୟତା ଦିଆଯାଇଥାଏ? ନା ନିଯୁକ୍ତି ଚାକିରି, ରାଜ୍ୟ ପକ୍ଷରୁ ଦିଆଯାଇଥିବା ଭତ୍ତା, ସେନାଗୃହ, ସ୍ଥାୟୀ ଅନୁସନ୍ଧାନ। ନା ରାଜ୍ୟ ପକ୍ଷରୁ ଦିଆଯାଉଥିବା ଦିନିକିଆ ଭତ୍ତା। ହେଲା, ଦିନିକିଆ ଭତ୍ତା। ତାଙ୍କ ଡ୍ୟୁଟି କଲେ ଏଇଟା ବହୁତ ଦୁଃଖ ଲାଗେ ହୋମଗାର୍ଡ଼କୁ ଏ ଯେ ଦିନିକିଆ ଭତ୍ତାଟା। ଆଜିକା ଦୁନିଆରେ କୌଣସି ଗୋଟେ ପ୍ରାଇଭେଟ୍ ଇଏରେ ଚାକିରି କର, ସେଥିରେ ମଧ୍ୟ ଆପଣମାନଙ୍କର ଛୁଟି ରହୁଛି ବା ଆପଣଙ୍କ ଦେହ ଖରାପ ହେଲା, ତାହାର ମଧ୍ୟ ଆପଣ CL ନେଇକି ରହିପାରିବେ। କିନ୍ତୁ ହୋମଗାର୍ଡ଼ରେ ଏଇଟା ଦୁଃଖ ଲାଗୁଛି, ଆପଣ ୱାର୍କ କରିବେ ପଇସା ପାଇବେ, ନୋ ୱାର୍କ ନୋ ପେ। ଅର୍ଥାତ୍ ଡ୍ୟୁଟି ନାହିଁ କରିନାହାନ୍ତି ମାନେ ପଇସା ପାଇବେନି। ହେଲେ ସେମାନେ ସବୁ କିଛି କାମ କଲେ ସତ୍ତ୍ୱେ ବି ସେମାନେ ଏଇଟା ବହୁତ ଦୁଃଖ ଲାଗୁଛି, ତାଙ୍କର CL କୌଣସି ଗୋଟେ ନାହିଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ବର୍ତ୍ତମାନ କହିଛନ୍ତି ତାଙ୍କୁ ରେଗୁଲାର କରିଦେବ ଏବଂ ଦରମା ମଧ୍ୟ ବଢ଼ିଯିବ। ଆପାତତଃ ଦରମା ନ ବଢ଼ୁ, ରେଗୁଲାର କରିଦେଲେ ସେଟା ବି ମଧ୍ୟ ଭଲ ହେବ, କାହିଁକି ନା ରେଗୁଲାର ଥରେ ହେଇଗଲା ପରେ ସେ ଅଟୋମେଟିକ୍ ଦରମା ବଢ଼ିଯିବ। ତେଣୁ ଭଗବାନଙ୍କୁ ଡାକ, ଆପାତତଃ ରେଗୁଲାରଟା ହେଇଯାଉ। ହେଲା, ତେଣୁ ଲାଇଫଟା ଝିଙ୍ଗାଲାଲା ହେଇଯିବ, ହଁ କି ଝିଙ୍ଗାଲାଲା ହେଲା। ତେଣୁ ଆସନ୍ତୁ, ଆଉ ବେଶୀ କିଛି କହିବାନି, ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନା ହୋମଗାର୍ଡ଼ ନିଯୁକ୍ତି ସମୟରେ କୌଣସି ଅପରାଧୀ ମାମଲା ରହେ? ନା ଚୟନ ଆବଶ୍ୟକ ହୁଏ, ଚୟନ ନ ହୁଏ, ମାନ୍ୟତା ମିଳିଥାଏ। ନା ଚୟନ ହୁଏ ନାହିଁ। ଯଦି କୌଣସି ତୁମେ ଯଦି ଅପରାଧ କରିଛ ବା କୌଣସି ପୋଲିସ ଥାନାରେ ତୁମ ନାଁ ଫାଇଲରେ ଅଛି ଏବଂ ତୁମେ ଅପରାଧୀ ସାବ୍ୟସ୍ତ ହେଇଛ, ତେଣୁ ତୁମକୁ ଚୟନରୁ ବରଖାସ୍ତ କରାଯିବ।
ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହୋମଗାର୍ଡ଼ ତାଲିମ ସଂସ୍ଥା କେଉଁଠି ରହିଛି? ନା ରାଜ୍ୟ ମୁଖ୍ୟାଳୟ, ପ୍ରତ୍ୟେକ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ବ୍ୟାରିକେଡ଼ରେ। ନା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସେବା କେଉଁ ଶ୍ରେଣୀରେ ଗଣାଯାଇଥାଏ? ନା ସ୍ୱେଚ୍ଛାସେବୀ, କନେଷ୍ଟବଳ, ଅଧିକାରୀ ଓ ରାଜସ୍ୱ ଅଧିକାରୀ, ଅର୍ଥାତ୍ ସ୍ୱେଚ୍ଛାଚାରୀ ସେବା ହେଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଏହାର PDF କେମିତି ପାଇବେ? ନା ଡେସ୍କ୍ରିପସନ୍ରେ ଏହାର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ ଏବଂ ସେଥିରେ ଜଏନ୍ ହେଇଗଲେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ୟାର PDFଟା ଆପଣଙ୍କୁ ସେୟାର କରିଦେବି। ତେଣୁ ସବୁଦିନ କ୍ଲାସ୍ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ରିଜନିଂ ଏବଂ ଓଡ଼ିଆ ଏବଂ ଭାବୁଛୁ ତାପରେ ପରେ ମ୍ୟାଥ୍ ଆଉ ଇଂଲିଶରେ ମଧ୍ୟ ନେଇ ଆସିବୁ କ୍ଲାସ୍ ହେଲା। ତେଣୁ ବର୍ତ୍ତମାନ ରିଜନିଂ ଚାଲିଛି। ରିଜନିଂ ଗୋଟେ ପାଠ କୌଣସି ତୁମକୁ ମୁଖସ୍ଥ କରିବା ପାଇଁ ହେବନି, କେବଳ ଟ୍ରିକ୍ ଜାଣିଲ ସବୁକିଛି କ୍ଲିଅର୍। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଡ୍ରାଇଭିଂ ରିଲେଟିଭ୍, ଅର୍ଥାତ୍ ଡ୍ରାଇଭିଂରେ ଆପଣ ଯେହେତୁ ଡ୍ରାଇଭିଂରେ ପକିଛନ୍ତି, ଡ୍ରାଇଭିଂରେ କେମିତି ପାସ୍ କରିବେ ପୁରାପୁରି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେ ଭିଡ଼ିଓରେ ଜଣାଯାଇଛି। ଆପଣ ଯଦି ଡ୍ରାଇଭିଂ ବି ନ ଜାଣିଛନ୍ତି, ଆପଣ ସେଥିରୁ ଦେଖିକି ଆପଣମାନେ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବେ ହେଲା। ତେଣୁ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିନେବେ। ଏହା ଥିଲା update. Thank you watch my video. Jay Jagannath.